ନମସ୍କାର। ଆଜି ପର୍ଯ୍ୟନ୍ତ ବହୁତ ସାରା ଭିଡ଼ିଓଜ୍ ଆପଣ SSM ଫିଟନେସ୍ରେ ଦେଖିଛନ୍ତି। ମୁଁ ଆପଣଙ୍କୁ ବହୁତ ସାରା ଟିପ୍ସରେ କୁହେ ଯେ ବିନା ତେଲରେ ବି ଆପଣ ବିରିୟାନୀ ବନେଇକି ଖାଇପାରିବେ, ବିନା ଫ୍ୟାଟ୍ ଇଫେକ୍ଟରେ ବି ଆପଣ ରୋଲ୍, ପକୋଡ଼ା ସବୁ ବନେଇକି ଖାଇପାରିବେ। ବଟ୍ କେମିତି ଖାଇବେ, ସମସ୍ତଙ୍କର କ୍ୱେରିଜ୍ ମୋତେ ଇନଷ୍ଟାଗ୍ରାମ ଲାଇଭ୍ରେ ବହୁତ ଜଣ କ୍ୱେଶ୍ଚନ୍ କରନ୍ତି। କିନ୍ତୁ ହଁ, ଆଜିଠୁ ମୁଁ ମମି ସହିତ ମିଶିକି ଆପଣଙ୍କୁ ସେମିତି ଗୋଟେ ନୂଆ ସିରିଜ୍, ଯେହେତୁ କମ୍ପ୍ଲିଟ୍ 1 ଇୟର୍ ହେଇସାରିଛି SSM ଫିଟନେସ୍ର, ତ ଆମେ କିଛିଟା ନୂଆ କଣ୍ଟେଣ୍ଟ ଆପଣଙ୍କ ପାଇଁ ଇଣ୍ଟ୍ରୋଡ୍ୟୁସ୍ କରାଉଛୁ। ସୋ ଆଜିଠୁ ଯେଉଁ କଣ୍ଟେଣ୍ଟ ଆପଣ ଦେଖିବେ ୱିକଲି ୱାନ୍ସ ୟା ମନ୍ଥଲି ୱାନ୍ସ, ତ ତା ଭିତରେ ଆମେ ଆପଣଙ୍କୁ ବିନା ତେଲରେ କେମିତି ଆପଣ ହେଲ୍ଦି ଖାଇବା ଖାଇପାରିବେ, ଆପଣଙ୍କ ମନ ମୁତାବକ ଖାଇବା ଖାଇପାରିବେ ଆଉ ତା ସହିତ ଟେଷ୍ଟ ସେମ୍ ରହିବ, ତାକୁ ନେଇକି ଆଜିଠୁ ଏଇ କଣ୍ଟେଣ୍ଟ। କିନ୍ତୁ କଣ୍ଟେଣ୍ଟକୁ ଦେଖିବା ପୂର୍ବରୁ କହିବି, ଯଦି ଆମ ଚ୍ୟାନେଲରେ ଫର୍ଷ୍ଟ ଆପଣ କନେକ୍ଟ ହେଇଛନ୍ତି, ସୋ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ହଁ, सब्सक्राइब तो बनता है ना बॉस। ସो ସବସ୍କ୍ରାଇବ୍ କରିକି ଭଲ ପାଇବା ଦିଅନ୍ତୁ, ଗୋଟେ ପଜିଟିଭ୍ ଭାଇବ୍ ସମସ୍ତଙ୍କ ମାଇଣ୍ଡରେ କ୍ରିଏଟ୍ ହଉ। ତାହେଲେ ଡେରି କରିବାନି, ବିନା ତେଲରେ ଆରମ୍ଭ କରିବା ଆଜିର ହେଲ୍ଦି ବିରିୟାନୀ। କିନ୍ତୁ ହଁ, ଯଦି ଏ ବିରିୟାନୀକୁ ଖାଇବେ ତ ମନ୍ଥଲି ଦୁଇଥର ଖାଇବେ, ବେଶୀ ଖାଇବାକୁ ଟ୍ରାଏ କରିବେନି, because ଅତିଟା ସବୁବେଳେ ଇତି ହେଇଯାଏ। ହେଲ୍ଦି ଅଛି, ଭଲ ଅଛି। ୱେଟ୍ ବଢ଼େଇବାକୁ ଚାହୁଁଥାନ୍ତୁ, ୱେଟ୍ କମାଇବା ପାଇଁ ଚାହୁଁଥାନ୍ତୁ, ଏକ୍ସରସାଇଜ୍ ନ ବି କରୁଥାନ୍ତୁ, ବିରିୟାନୀ ଯଦି ଆପଣଙ୍କର ଫେଭରେଟ୍, ତ ଏ ବିରିୟାନୀ ଦେହ ପାଇଁ ବହୁତ ଭଲ। ମୁଁ ନିଜେ ପ୍ରେଫର୍ କରେ, ସୋ ଆପଣ ବି ପ୍ରେଫର୍ କରନ୍ତୁ। ଦେଖନ୍ତୁ ଆଜିର video. So first of all ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ କହିବି ଯେ ଇଏ ହେଲା ମୋ ମମି, ଆଉ ଆମେ ଦୁଇ ଜଣ ଆଜିଠୁ ମିଶିକି ଆପଣଙ୍କୁ କିଛି ହେଲ୍ଦି ରେସିପି ଆପଣଙ୍କୁ ଦେଖେଇବୁ। ଆଉ ସେ ରେସିପି ଭିତରେ ସମସ୍ତେ ହେଲ୍ଦି ରହିବେ, ଘରେ ରହିବେ, ନର୍ମାଲି ଖାଇ ବି ପାରିବେ। ସୋ ଯଦି ବିରିୟାନୀକୁ ଦେଖିବା ପାଇଁ ଚାହାନ୍ତି, କ'ଣ ଅଛି ଇନଗ୍ରିଡ଼ିଏଣ୍ଟସ୍, ଚେକ୍ ଆଉଟ୍, because ଚୁଲି ପାଖରେ ବସିଲେ ଏମିତି ଝାଳ ବାହାରେ, ଆଉ ଆମେ ଯଦି ଓଡ଼ିଆ ଲୋକଙ୍କୁ ଦେଖେଇବା ତ ଅବଭିୟସଲି ଚୁଲି ପାଖରେ ଦେଖାଇବା ପାଇଁ ପଡ଼ିବ। ତାହେଲେ ଇନଗ୍ରିଡ଼ିଏଣ୍ଟସକୁ ଦେଖିବା, ତାପରେ ବିରିୟାନୀ ବନେଇବାର ପ୍ରୋସେସଟା ଆମେ ଆରମ୍ଭ କରିବା। ସୋ ଆପଣ ନେଉଛନ୍ତି ଚିକେନର ବ୍ରେଷ୍ଟ ପିସ୍, ଚାଉଳ, ପିଆଜ, ଟମାଟୋ, ଦହି, କିସମିସ୍, ଧନିଆ ପତ୍ର, ପୁଦିନା ପତ୍ର, ଅଲିଭ୍ ଅଏଲ୍, ହଳଦୀ ଗୁଣ୍ଡ, ଡାଲଚିନି, ଗୁଜୁରାତି, ଅଦା ରସୁଣ ବଟା, ଗୋଟା ବିରିୟାନୀ ମସଲା, ଲଙ୍କା ଗୁଣ୍ଡ ଆଉ ଲୁଣ। ବିରିୟାନୀ ବନେଇବା ପୂର୍ବରୁ ଫାର୍ଷ୍ଟ ଅଫ୍ ଅଲ୍ ଆମେ ପାଣିଟା ବସେଇଦେବା। ଏବେ ଫାଇନାଲି ଭାବୁଛି ଯେ ପାଣିଟା ଜଲ୍ଦି ଗରମ କରିଦେଲେ ଭାତଟାକୁ ଆମେ ଆରମ୍ଭ କରିଦେବା। ଘରେ ଥିବା ଚାଉଳ ଆପଣ ନେଇପାରିବେ, କେଉଁ ଚାଉଳ ପରଚେସ୍ କରିବା ଦରକାର ନାହିଁ। ଯଦି ଆପଣ ଏଇଟାରେ ବ୍ରାଉନ୍ ରାଇସ୍ ୟୁଜ୍ କରିପାରୁଛନ୍ତି, ଏଇଟା ହେଲା ଆମ ଘରର ପୁରୁଣା ଚାଉଳ। ଯେଉଁ ଚାଉଳ ଆପଣ ନେବେ ସେଇଟା ସମସ୍ତଙ୍କ ଇଫେକ୍ଟିଭ୍ ରହିବ। ତୁ କହୁନୁ କ'ଣ? ତୁ ଖାଲି ଚୁପ୍ ହେଲେ କେମିତି ହେବ?
ମୁଁ କହିବି।
ସେ କିଛି କହୁନି, ସେ ବର୍ତ୍ତମାନ ଭାବୁଛି। ହଉ, ଏବେ ପାଣି ଫୁଟି ଆସିଲାଣି, ଚାଉଳ ପକାଇବାର ଟାଇମ୍। ଫାଇନାଲି ଓଭର ଟୁ ମାନେ ରାଇସ୍ର କ୍ୱାଣ୍ଟିଟି, ଯେତିକି ଲୋକ ଆପଣଙ୍କ ଘରେ ଆପଣ ତାଙ୍କ ଅନୁମାନରେ ଚାଉଳ ପକାଇବାକୁ ଟ୍ରାଏ କରିବେ। ସୋ ଫାଇନାଲି ଚାଉଳ ପରେ ଏବେ ସାହାଜିରା, ମାନେ ଗୋଟେ ସ୍ମେଲ୍ ଦରକାର ସମସ୍ତଙ୍କୁ। ସେ ସ୍ମେଲ୍ ଆପଣମାନେ ଜାଣିଥିବେ ଯେ ପ୍ରାୟ ଲୋକ କ'ଣ କରନ୍ତି, ଘରେ ଯେଉଁମାନେ ବିରିୟାନୀ ବନାନ୍ତି ସେମାନେ ବିଭିନ୍ନ ପ୍ରକାରର ଲିକ୍ୱିଡ଼, କେମିକାଲ, ପରଫ୍ୟୁମ୍, ସେଣ୍ଟ, ଗୋଲାପ ଜଳ, କେୱଡ଼ା ଜଳ ଏମିତି ବହୁତ ୟୁଜ୍ କରନ୍ତି। କିନ୍ତୁ ଆମେ ମମିର ମୋର ସବୁ ପ୍ରେଫର୍ କରୁନୁ ତାକୁ। ଏଇଟା ଆମେ କାହାଠୁ ଶିଖିକି କରିନୁ, ଏଇଟା ଓନ୍ ଏକ୍ସପିରିଏନ୍ସରୁ କରିଛୁ। ଖାଇଲା ପରେ ୱେଟ୍ କଣ୍ଟ୍ରୋଲରେ ରୁହେ, ଇଚ୍ଛା ଭୋକ ବି ମାରିଦିଏ, ଭଲ ବି ଲାଗେ। ତାହେଲେ ସାହାଜିରା ପକାଇବା। ଭାତକୁ ମଝିରେ ମଝିରେ ଡଙ୍କି ମାରିକି ଦେଖୁଥିବେ, ନହେଲେ ଭାତ ଲାଗିଯିବ। ଆଉ ମାନେ ମୋରି ଭଳିଆ ଯେଉଁମାନେ ବ୍ୟାଚଲର୍ ଅଛନ୍ତି, ସେମାନେ ଯାଇକି ନଈ କୂଳରେ, ସାଙ୍ଗସାଥିଙ୍କ କ୍ଲବ୍ରେ, ରୁମ୍ରେ ରୋଷେଇ କରନ୍ତି ନା, କେୟାରଫୁଲି କରିବେ। ଆଉ ସବୁଠୁ ମେଜର୍ ପାର୍ଟ ଯେ ଆପଣ ଯେତେବେଳେ ଭାତ କରୁଛନ୍ତି, ଭାତ ଜଲ୍ଦି ହେବ, ଭାତର କ୍ୱାଲିଟିଟା ଠିକ୍ ରହିବା ପାଇଁ ଟିକେ ଲୁଣ ପକାଇବେ। ଟିକେ ଲୁଣ ଆମେ ପକାଇଦେବା। ମୋ ମମି ଆକ୍ଚୁଆଲି କିଛି କହୁନି, ତାର ମୌନ ବ୍ରତ ଅଛି ତ। ହଉ, ସୋ ଦେଖନ୍ତୁ, ଭାତ ଏବେ କମ୍ପ୍ଲିଟ୍ ହେଇସାରିଲାଣି। ଏବେ ଭାତ ଗାଳିଆ। ଆପଣ ଡେକ୍ଚି ବସେଇଲେ, ଏବେ ପିଆଜ ପକାଇବେ। ପିଆଜଟା ଜଷ୍ଟ ଫ୍ରାଏ ପାଇଁ, ଗୋଟେ ଫ୍ଲେଭର୍ ପାଇଁ ଦରକାର। ଯେଉଁମାନେ ଅଲିଭ୍ ଅଏଲ୍କୁ ପ୍ରେଫର୍ କରିପାରନ୍ତି, ସେମାନେ ଅଲିଭ୍ ଅଏଲ୍ ଟିକେ, ମାନେ ହାଫ୍ ଚାମଚର ହାଫ୍ କଲେ ଚଳିବ, ବେଟର୍ ଆପଣଙ୍କ ପାଇଁ। କିନ୍ତୁ ହଁ, ମାଂସ ବେଳେ ମୁଁ ଆପଣଙ୍କୁ ପ୍ରୁଫ୍ ଦେଖେଇବି, କୌଣସି ତେଲ ଏଥିରେ ୟୁଜ୍ ହେବନି। କେବଳ ତେଲ ଜାଗାରେ ଆପଣ ୟୁଜ୍ କରିପାରିବେ ଦହି, ଯେଉଁଟା ଗୋଳେଇଲା ବେଳେ ମୁଁ ଆପଣଙ୍କୁ ଦେଖିବେ। ହଁ, ପିଆଜକୁ କଷେଇଲା ଭିତରେ ଏବେ ମାଂସକୁ ମ୍ୟାରିନେଟ୍ କରିବେ। ଯେଉଁମାନଙ୍କ ଘରେ ଫ୍ରିଜ୍ ଅଛି, ସେମାନେ ଫ୍ରିଜ୍ ମାନେ ଆରମ୍ଭ କରିବା ପୂର୍ବରୁ ବେଶୀ ମାନେ କହିଦେଉଛି, ଯଦି ଆପଣ ଭୁଲିବେନି, because ମୁଁ ବିନା ତେଲରେ ଆକ୍ଚୁଆଲି ରୋଷେଇଟା ମୋ କାମ ନୁହଁ, ମମିର କାମ। ମମିର ପାଟିରେ ସିଲେଇ ପଡ଼ୁଛି, ମୋତେ ବେଶୀ କହିବାକୁ ପଡ଼ୁଛି। କିନ୍ତୁ ହଁ, ଆମ ମା ପୁଅ ହାତ ରନ୍ଧାରେ ଯଦି ଆପଣ ଆଜି ପ୍ରଥମ କନେକ୍ଟ ହେଇଛନ୍ତି, ଆଉ ଥରେ ବି କହୁଛି, ଭଲ ଭିଡ଼ିଓ, ସିନେମାଟିକ୍ ଭିଡ଼ିଓ ଭାଇ, ସବସ୍କ୍ରାଇବ୍ କରିକି ଆମକୁ ଟିକେ ସପୋର୍ଟ କରନ୍ତୁ। ଆଉ ଏମିତି ବିନା ତେଲରେ ଆମେ ବହୁତ ସାରା ରେସିପି ଆପଣଙ୍କୁ ଦେଖେଇ ପାରିବୁ। ରୋଲ୍ ହଉ, ପକୋଡ଼ା ହଉ, ତାପରେ ବିରିୟାନୀ ହଉ। ବିରିୟାନୀରେ ଆଜି ହେଲା ନନଭେଜ୍ ବିରିୟାନୀ, ପୁଣି ନେକ୍ସଟ ଭିଡ଼ିଓରେ ଆପଣଙ୍କ ପାଇଁ ଗୋଟେ ଆସିବ ଭେଜ୍ ବିରିୟାନୀ, ପୁରା କମ୍ପ୍ଲିଟ୍ ଭେଜ୍। ହଉ, ଏ ପିଆଜଟା ଭାଜି ହେଇଗଲା, ପିଆଜ ଏବେ ଓହ୍ଲେଇ ଦେବା ଆମେ। କମ୍ପ୍ଲିଟ୍ ହେଇଗଲା ପିଆଜ। ଏବେ ଫାଇନାଲି ମ୍ୟାରିନେଟ୍ କରିକି ଆପଣ ଚିକେନକୁ ଆଗରୁ ରଖିଥିବେ। ସୋ ବନେଇବାର ପ୍ରୋସେସ୍ରେ ଫାର୍ଷ୍ଟ ଚିକେନ୍ ଉପରେ ଆପଣ ହଳଦୀ ଗୁଣ୍ଡ, ଲୁଣ, ତାପରେ ପିଆଜ, ଧନିଆ ଗୁଣ୍ଡ ଏସବୁ ପକାଉଛନ୍ତି। ଦେନ୍ ଲଙ୍କା ଗୁଣ୍ଡ ପକାଉଛନ୍ତି। ତାପରେ ବିରିୟାନୀ ମସଲା ଯେଉଁଟା ଅଛି ଆପଣଙ୍କର, ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିଛନ୍ତି, ପକାଉଛନ୍ତି। ଟମାଟୋ ପକାଉଛନ୍ତି। ଦେନ୍ ଗୁଣ୍ଡ ମସଲା ବା ଲଙ୍କା ଗୁଣ୍ଡ ଆପଣ ପକାଉଛନ୍ତି। ତା ସହିତ ଦହି ପକାଇକି ଭଲ ଭାବରେ ମିକ୍ସ କରୁଛନ୍ତି। ଯଦି ଅଦା ବଟା ବା ରସୁଣ ବଟା ପେଷ୍ଟ ଆପଣଙ୍କ ପାଖରେ ଅଛି, ତାହେଲେ ସିଧାସଳଖ ତାକୁ ମଧ୍ୟ ଆପଣ ମ୍ୟାରିନେଟ୍ ହେବା ସମୟ ପୂର୍ବରୁ ଆଡ଼୍ କରିପାରିବେ। ଚିକେନ୍ କିନ୍ତୁ ହଁ, ଚିକେନକୁ ମ୍ୟାରିନେଟ୍ କରିବା ସମୟରେ ଚିକେନର କେବଳ ବ୍ରେଷ୍ଟ ପିସ୍ ଆପଣ ନେଉଛନ୍ତି, ଚିକେନର ଛାତି ପିସ୍ ବା ମାଂସ ପିସ୍ ଯାହାକୁ କହନ୍ତି। ଯଦି ଆପଣ ହାଡ଼ ପିସ୍ ଖାଉଛନ୍ତି, ସେଥିରେ ଆପଣଙ୍କର ଫ୍ୟାଟ୍ ପରସେଣ୍ଟେଜ୍ ଅଧିକ ଥାଏ। କିନ୍ତୁ କେବଳ ପ୍ରୋଟିନ୍ ଆପଣଙ୍କୁ ମିଳେ, ଏନର୍ଜି ମିଳେ ଆପଣଙ୍କୁ କେବଳ ଚିକେନର ବ୍ରେଷ୍ଟ ପିସ୍ରେ, ଆଉ ନୋ ଫ୍ୟାଟ୍, 0% ଫ୍ୟାଟ୍, ତା ଦେହରେ କୌଣସି ତେଲ ନାହିଁ। ସେ ଚିକେନ୍ ମ୍ୟାରିନେଟ୍ କରିକି ରଖୁଛନ୍ତି, ଫ୍ରିଜ୍ରେ ରଖନ୍ତୁ ବା ଯଦି ଆପଣଙ୍କ ଘରେ ଫ୍ରିଜ୍ ନାହିଁ, ବ୍ୟାଚଲର ପିଲାମାନେ ଘର ବାହାରେ ରହୁଛନ୍ତି, ହଷ୍ଟେଲରେ ରହୁଛନ୍ତି, ରୁମମେଟ୍ମାନଙ୍କ ସହିତ ଆପଣ ଭୋଜି କରୁଛନ୍ତି, ତ ଆପଣ ଯେତେବେଳେ ଭାତର ପ୍ରୋସେସଟା ଆରମ୍ଭ କରୁଛନ୍ତି, ସେତିକି ବେଳେ ଆପଣ କ'ଣ କରିବେ, ମ୍ୟାରିନେଟ୍ କରିକି ରଖିଦେବେ ଆକୁ, ମାନେ ଗୋଟେ ଚଉବି ଗିନା ଭିତରେ ରଖିଦେବେ। ମୋତେ ଟିକେ ଭଲ ଲାଗେ ବୋଲି ମୁଁ ଟିକେ ମାଟିରେ ଆଜି ଆମେ ଆପଣଙ୍କୁ ଟିକେ ଫାର୍ଷ୍ଟ ଟାଇମ୍ ଟିକେ ଭିଡ଼ିଓରେ ଟିକେ ଦେଖେଇବୁ ବୋଲି ସେଟା ଆଣିଛୁ। କିନ୍ତୁ ଓକେ, ଠିକ୍ ଅଛି, ଏବେ ମ୍ୟାରିନେଟ୍ ତ ଚିକେନରେ ଆମେ ବସେଇଦେବା ଏବେ ଡେକ୍ଚିଟାକୁ ଫାଇନାଲି। ଉଫ୍, ଗରମ ହେଇଛି। ଓକେ, ଡେକ୍ଚି ବସେଇଦେଲେ, କିନ୍ତୁ ବିନା ତେଲ, ଏଠି ତେଲ କୌଣସି ପଡ଼ିବ ନାହିଁ। ଏଇଟା ଆପଣଙ୍କ ଆଖି ସାମ୍ନାରେ ମୁଁ ଦେଖାଉଛି, ଦେଖନ୍ତୁ। ଭିତରେ ଦେଖନ୍ତୁ, ବିଲକୁଲ ବି ତେଲ ନାହିଁ। ସିଧାସଳଖ ଆପଣ ମ୍ୟାରିନେଟ୍ ହେଇଥିବା ମାଂସକୁ ଆଣୁଛନ୍ତି, ସିଧାସଳଖ ତେଲ ଜାଗାରେ ଆପଣ ଦହିକୁ ଆଗରୁ ଆଗୁଆ ଗୋଳେଇକି ରଖିଛନ୍ତି, ସିଧାସଳଖ ମାଂସକୁ ଢାଳୁଛନ୍ତି। ତେଲ ନାହିଁ ମାନେ ଫ୍ୟାଟ୍ ବି ନାହିଁ। ଆଉ ଯେହେତୁ ଆପଣ ଗୁଣ୍ଡ ମସଲା, ବଟା ମସଲା ୟୁଜ୍ କରିପାରିବେ, ଚାମଚଟେ ଅଦା ପେଷ୍ଟ, ଚାମଚଟେ ରସୁଣ ପେଷ୍ଟ ହେଲେ ଆପଣଙ୍କ ପାଇଁ ଭଲ। ଚାହିଁଲେ ବି ଆପଣ ଆଗୁଆ ଗୋଳେଇକି ବା ମ୍ୟାରିନେଟ୍ କରିବା ସମୟରୁ ହିଁ ଆପଣ ଗୋଳେଇକି ରଖିପାରିବେ। ବିରିୟାନୀ ଆପଣଙ୍କର ବହୁତ ଟେଷ୍ଟି ହେବ। କିନ୍ତୁ ଆମ ଇଏରେ ଆମେ ଏବେ ପକେଇଲୁ ରସୁଣ ପେଷ୍ଟ। ଏଇଟା ଆପଣ ଆମ ଚିକେନର କ୍ୱାଣ୍ଟିଟି ଟିକେ ଅଧିକ ଅଛି ବୋଲି ଆମେ ଗୋଟେ ଚାମଚ ପକେଇଛୁ, ଆପଣ ହାଫ୍ ଚାମଚ ପକେଇଲେ ବି ଚଳିବ, ଓନ୍ଲି ଫର୍ ଫ୍ଲେଭର୍। ଅଦା ରସୁଣ କିଛି ବି ନୁହଁ ଆପଣଙ୍କ ପାଇଁ ଖରାପ, ତେଲ ସହିତ ମିଶିଲେ ସେଇଟା ଖରାପ ହୁଏ, ଡାଇଜେସନ୍ ଆପଣଙ୍କୁ ପ୍ରୋବ୍ଲେମ୍ କରେ। କିନ୍ତୁ ଯେହେତୁ ଏଇଟା ଆମର ତେଲ ସହିତ ମିଶିନି, ସେଥିପାଇଁ ଆପଣଙ୍କୁ କୌଣସି ଅସୁବିଧା ହେବ ନାହିଁ। ବଏଲ୍ ଯେମିତି ହୁଏ, ହାଲକା ହାଲକା ବଏଲ୍ ହେବ, ଆପଣ ଟିକେ ଟାଇମ୍ ଦେଇକି ୟାକୁ କଷିବେ। ଆକ୍ଚୁଆଲି ମୋର ୱେଟ୍ ବଢ଼ିଯାଇଥିଲା। ମୁଁ ଟିକେ ଯେତେବେଳେ ବହୁତ ସାରା ଚ୍ୟାନେଲରେ ଶୋଜ୍ କଲି, ଯେତେବେଳେ ଘରୁ ବାହାରକୁ ଗଲି, ମୋର ବିରିୟାନୀ ଧୀରେ ଧୀରେ ଫେଭରେଟ୍ ହେଇ ଚାଲିଲା। ଆଉ ବିରିୟାନୀଟା ଯେହେତୁ ମୋର ଧୀରେ ଧୀରେ ଫେଭରେଟ୍ ହେଇକି ଚାଲିଲା, ଯେମିତି ଧୂଆଁଟା ଏବେ ବର୍ତ୍ତମାନ ମୋ ମୁହଁକୁ ଆସୁଛି, ସେମିତି ସେ ମୋ ପାଟି ଭିତରୁ ଖାଲି ଚାଲିଲା ବିରିୟାନୀ। ସପ୍ତାହକୁ କେତେଥର ମୁଁ ଖାଉଥିଲି ବିରିୟାନୀ? ସପ୍ତାହକୁ ଦୁଇ ତିନି ଥର, ସପ୍ତାହକୁ ଦୁଇ ତିନି ଥର ଖାଇ ଦେଉଥିଲି ବିରିୟାନୀ। ଆଉ ସେତେବେଳେ ମନେ ଅଛି, ମୁଁ ଅଡ଼ିସନ୍ ଦେବା ପାଇଁ ଯାଏ ETV office. ସେ ଅଡ଼ିସନ୍ ଦେବାକୁ ଗଲାବେଳେ ସେ ସାମ୍ନାରେ ଗୋଟେ ବିରିୟାନୀ ମିଳେ 30 ଟଙ୍କାରେ ବିରିୟାନୀ, ଭାରି ଟେଷ୍ଟି ବିରିୟାନୀ, ମୋ ମମିରେ ଭାରି ଫେଭରେଟ୍। କମ୍ ତେଲରେ ଯଦିଓ ହୁଏ, କିନ୍ତୁ ସେମାନେ ତ ଟେଷ୍ଟ ୱାଇଜ୍ କରନ୍ତି। ମୁଁ କୌଣସି ଦୋକାନୀଙ୍କୁ ଦୋଷ ଦେବିନି, because ସେମାନେ ଚାହାନ୍ତି ଯେ ଆମ ପାଖକୁ ବାର ବାର କଷ୍ଟମର ମାନେ ଆସନ୍ତୁ, ଭଲ ଲାଗୁ। ଆଣ୍ଡ ଯେତେ ତେଲ ଆଉ ମସଲାର ପରିମାଣ ରହିବ ଅଧିକ, ସେତେ ୱିଦାଉଟ୍ ଏନି ଏକ୍ସପେରିମେଣ୍ଟ ସେମାନେ ସିଧାସଳଖ କ'ଣ କରିପାରିବେ ନା ବିରିୟାନୀ ଟେଷ୍ଟି ବନେଇ ପାରିବେ। ତ ତାପରେ ମୋ ମମି ଧୀରେ ଧୀରେ ହେଲ୍ଥ ସହିତ ଆକ୍ୱେଣ୍ଟେଡ଼ ହେବା ପାଇଁ ମୋତେ ସଜେଷ୍ଟ କଲା, ବିରିୟାନୀ ବି ମୁଁ ଖାଉଥିଲି। ତ ଏଇଟା କେବଳ ଏଇଟା ପ୍ରକୃତରେ ମୋ ମମି ବନେଇକି ଏଇଟା ତା ମାଇଣ୍ଡରୁ ସେ ଖର୍ଚ୍ଚ କରିକି ଏଇଟା କରିଛି। ଆର କ୍ରେଡ଼ିଟ୍ ଆମେ କୌଣସି ୟୁଟ୍ୟୁବର, କୌଣସି ଫୁଡ଼୍ ବ୍ଲଗରକୁ ଫଲୋ କରିକି ରେସିପି ବନେଇନୁ। ହୁଏତ ଆଜିଠୁ ଆକୁ ଆପଣ ଫଲୋ କରିବେ, ଭଲ ରହିବେ, because SSM ଫିଟନେସ୍ର ଅଲୱେଜ୍ ମୋଟୋ।
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ବି ଦଉଛୁ।
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପାଇଁ ପକାଉନୁ, because ମସଲାଟା ଯେଉଁଟା ମାର୍କେଟରୁ ଆପଣ ଆଣୁଛନ୍ତି, ସେଇଟା କେତେ ଶୁଦ୍ଧ କେତେ ବିଶୁଦ୍ଧ ସେଇଟା ତ ସମସ୍ତେ ଜାଣିଛନ୍ତି। ସୋ ତାକୁ ୟୁଜ୍ କରିବେନି। ତ ସେଥିପାଇଁ ଆମେ ପୁରା ଗୋଟା ଲବଙ୍ଗ, ଡାଲଚିନି, ଗୁଜୁରାତି, ତାପରେ ଲବଙ୍ଗ, ଗୋଲମରିଚ, ଯେଉଁଟା ଡାଇଜେସନରେ ସମସ୍ତଙ୍କୁ ହେଲ୍ପ କରେ, ସେଇ ସବୁକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ଏଥିରେ ୟୁଜ୍ କରୁଛୁ। ତ ଆପଣ ସେମିତି କରିବେ। ଆଉ ତେଜପତ୍ର ବାସ୍ନା ହେବା ପାଇଁ। ଏବେ ଚିକେନ୍ କମ୍ପ୍ଲିଟ୍ ରେଡ଼ି। ସୋ ଭାତକୁ ଫାଇନାଲି ଆପଣ ଚିକେନ୍ ଦେହରେ ମିଶାଉଛନ୍ତି। କେମିତି ମିଶାଉଛି ତାର ପ୍ରୋସେସଟା ଆପଣ ଦେଖନ୍ତୁ।
ଆଉ ସମସ୍ତଙ୍କୁ କହିବି, ଯେତେବେଳେ ଆପଣ ଏଇ ବିରିୟାନୀକୁ ପ୍ରିପେୟାର କରୁଛନ୍ତି, ଘର ଚାଉଳ ୟୁଜ୍ କରନ୍ତୁ। ବାହାରେ ଥିବା ଲମ୍ବା ବା ଡେରାଡୁନ ଚାଉଳ ହେଉ କି ଆପଣ ବିରିୟାନୀ ଚାଉଳ ହେଉ, ଏତେ ଟଙ୍କା ଦେଇକି ଆଣନ୍ତୁନି, ବହୁତ ଏକ୍ସପେନ୍ସିଭ୍। ମୁଁ ଟ୍ରାଏ କରିବି, କେବେ ଟେଷ୍ଟ ତ କରିନି, କିନ୍ତୁ ଯଦି ବ୍ରାଉନ୍ ରାଇସ୍ ଆଉ ଉଷୁନା ଚାଉଳରେ ଯଦି କେତେବେଳେ ହେଇପାରେ ବିରିୟାନୀ, ତାର ଫ୍ଲେଭରଟା କେମିତି ଆସେ, ଯଦି ଭଲ ଲାଗିବ ମୋତେ ଖାଇକି, ସୋ ତାର ରେସିପି ଡେଫିନେଟଲି ମୁଁ ଆପଣଙ୍କ ସହିତ ସେୟାର କରିବି। ଆପଣ ଚାହିଁଲେ ବି ଅରୁଆ ଜାଗାରେ ଉଷୁନା ନେଇପାରିବେ, କିନ୍ତୁ ବହୁତ ଟାଇମ୍ ଟେକିଂ। ଭାତ ଉପରେ ଆପଣ ପକାଉଛନ୍ତି ସେ ଭଜା ହେଇଥିବା ପିଆଜ। ତାପରେ ପୁଣି ଆପଣ ଭାତର ଆଉ ଗୋଟେ ଲେୟାର, ଯାହାକୁ ଆମେ ସ୍ତର ବୋଲି କୁହେ, ସେତକ ପକାଇ ସାରିଲା ପରେ ପକାଉଛନ୍ତି ସୋ କମ୍ପ୍ଲିଟ୍ ହେଇଗଲା ବିରିୟାନୀ। ସୋ କମ୍ପ୍ଲିଟ୍ ହେଇଗଲା ବିରିୟାନୀ। ଓଡ଼ିଆ ଲୋକ ରୋଷେଇ କରୁଛନ୍ତି, ଟିକେ ଚୁଲିରେ ମାନେ ଅଗ୍ନିଦେବତାଙ୍କୁ ଦେଇକି ଖାଇବେ, ଖାଲିରେ ଖାଇବେନି। ଆଉ ଭାବୁଛି ଯଦି ବିରିୟାନୀଟା ଆପଣ ବନାଉଛନ୍ତି, ଆପଣଙ୍କୁ ରେସିପି ଭଲ ଲାଗୁଛି, ହେଲ୍ଦି ଅଛି, ହେଲ୍ଦି ତ ଅବଭିୟସଲି ଅଛି, ନହେଲେ ମୁଁ ଆପଣଙ୍କୁ କେବେ ବି ଦେଖେଇ ନଥାନ୍ତି। କିନ୍ତୁ କହିବେ ଏଇଆ ଯେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫିଟନେସ୍ ପାଇଁ ଯେହେତୁ। କିନ୍ତୁ ଏଇଟା ଫାଷ୍ଟ ତୁ ଖାଇଦେ, ଆମର ଆରମ୍ଭ ହୋଇଗଲା ବିରିୟାନୀ। So thank you very much, ଆପଣ ଏତେ ଟାଇମ୍ ଧରିକି ଆମ ଭିଡ଼ିଓ ଦେଖିଲେ। ଭଲ ଲାଗିଲେ ଟ୍ରାଏ କରନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ, କମ୍ପ୍ଲିମେଣ୍ଟ ଆମ ସହିତ ସେୟାର କରନ୍ତୁ। ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ ଆପଣଙ୍କ ସହିତ। କହୁଥାନ୍ତୁ SSM fitness, ଏବେ ଫିଟ୍ ରହିବ ଓଡ଼ିଶା। Thank you so much.
Do like, comment, share and subscribe SSM Fitness and press the bell icon.